ସମୁଦ୍ରରେ ଭାରତକୁ ଆଉ ନାଲି ଆଖି ଦେଖାଇ ପାରିବେନି ଶତ୍ରୁ ରାଷ୍ଟ୍ର। ଭାରତୀୟ ନୌସେନାକୁ ମିଳିବ ରାଫେଲ ମାରିନ୍ ଜେଟ୍। ଆଗାମୀ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫ୍ରାନ୍ସ ଗସ୍ତ ବେଳେ ହୋଇପାରେ ବଡ଼ ରାଫେଲ ଡିଲ୍। ତା ପୂର୍ବରୁ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। 24ରୁ 30ଟି ରାଫେଲ ମାରିନ୍ ଜେଟ୍ ପାଇଁ ମଲ୍ଟି ବିଲିୟନ ଡଲାରର ଚୁକ୍ତି ଘୋଷଣା ହୋଇପାରେ। ତେବେ ଆମେରିକାର F-18 super ହର୍ନେଟ୍ ଠାରୁ ରାଫେଲ ମାରିନ୍ ଭାରତୀୟ ନୌସେନାକୁ ଅଧିକ ପସନ୍ଦ। ରାଫେଲ ଏମ୍କୁ ଫ୍ରାନ୍ସର କମ୍ପାନୀ ଡାସଲ୍ଟ ଏଭିଏସନ୍ ନିର୍ମାଣ କରିଛି, ଯାହା ରାଫେଲଠୁ ଅଧିକ ଶକ୍ତିଶାଳୀ। ରାଫେଲ ଏମ୍ର ଲମ୍ବା 15.27 ମିଟର, ଉଚ୍ଚତା 5.34 ମିଟର, ଓଜନ 10,600 କିଲୋଗ୍ରାମ। ତେବେ ଏହି ଜେଟ୍ର ଇନ୍ଧନ ବହନ କ୍ଷମତା ରହିଛି 4700 କିଲୋଗ୍ରାମ। ହାଇ ଅଲ୍ଟିଚ୍ୟୁଡ୍ରେ ବିମାନର ସର୍ବାଧିକ ଗତି ଘଣ୍ଟା ପ୍ରତି 1912 କିଲୋମିଟର ରହିଛି। ସେଭଳି କମ୍ ଉଚ୍ଚତାରେ ଏହାର ଘଣ୍ଟା ପ୍ରତି 1390 କିଲୋମିଟର ରହିଛି। ଏହି ବିମାନ କୌଣସି ଯୁଦ୍ଧପୋତ ଉପରେ ଉଡ଼ାଣ ଏବଂ ଅବତରଣର କ୍ଷମତା ରଖିଛି। ଭାରତୀୟ ବାୟୁସେନାକୁ ମିଳିଥିବା ରାଫେଲ ତୁଳନାରେ ରାଫେଲ ଏମ୍ 80%ରୁ ଅଧିକ ବିଶେଷତ୍ୱ ବହନ କରୁଛି। ବର୍ତ୍ତମାନ ନୌସେନାରେ ମିଗ୍-29 ଯୁଦ୍ଧ ବିମାନ ବ୍ୟବହାର ହେଉଛି, ଯାହା ଅଧିକାଂଶ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ମୁତୟନ ରହିଛି।